ଏପ୍ରିଲ 1 ତାରିଖ ବା ଏପ୍ରିଲ ଫୁଲ ଦିନ ସାରା ବିଶ୍ୱକୁ ଚମକାଇ ଦେଇଛି ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ବା ଆଇସିସି। ଟେଷ୍ଟ କ୍ରିକେଟକୁ ଲୋକପ୍ରିୟ କରିବା ପାଇଁ ଟ୍ୱିଟର ଜରିଆରେ କିଛି ରୋଚକ ଘୋଷଣା କରିଛି। ତେବେ ଘୋଷଣା ସତ ନା ଏପ୍ରିଲ ଫୁଲର ମଜା କରିବା ଉଦ୍ଦେଶ୍ୟରେ, ତାକୁ ନେଇ ଚର୍ଚ୍ଚା ଜାରି ରହିଛି। ନଜର ପକାଇବା କେଉଁଭଳି ଘୋଷଣା ସବୁ ଏଥିରେ କରାଯାଇଛି। ଟସ୍ କଏନ୍ ବଦଳରେ ଟ୍ୱିଟର ପୋଲ୍ ପାଇଁ ପ୍ରସ୍ତାବ ଦିଆଯାଇଛି। ଏଥିରେ ପ୍ରତି ଚୌକାକୁ 8 ରନ୍ ଏବଂ ଛକା ପାଇଁ ମିଳିବ 12 ରନ୍। 35 ଡିଗ୍ରୀରୁ ଅଧିକ ତାପମାତ୍ରା ହେଲେ ଖେଳାଳି ସର୍ଟସ୍ ପିନ୍ଧିବେ। ଖେଳାଳିଙ୍କ ଜର୍ସିରେ ଲାଗିବ ଇନଷ୍ଟାଗ୍ରାମ ଆକାଉଣ୍ଟ ସହିତ ନମ୍ବର। ଖେଳ ପଡ଼ିଆ ଭିତରେ ରହି କମେଣ୍ଟେଟର କମେଣ୍ଟ୍ରି କରିବେ। ଗୋଟିଏ ବଲ୍ରେ କ୍ୟାଚ୍ ସହିତ ନନ୍ ଷ୍ଟ୍ରାଇକର ବି ଆଉଟ୍ ହେବେ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଇଏ ଏକ ରୋଚକ ପ୍ରସ୍ତାବ ବା ଏପ୍ରିଲ ଫୁଲ କରିବା ପାଇଁ ବା ମଜାଳିଆ ଢଙ୍ଗରେ ଏମିତି ଏକ ପ୍ରସ୍ତାବ ଦେଇଛି ଆଇସିସି। କିନ୍ତୁ ଆଇସିସିର ଏ ରୋଚକ ପ୍ରସ୍ତାବ ବା ମଜା ପ୍ରସ୍ତାବ ଏପ୍ରିଲ ଫୁଲ ପାଇଁ ଉଦ୍ଦିଷ୍ଟ ଥିଲେ ମଧ୍ୟ ସାରା ବିଶ୍ୱକୁ ଚମକାଇ ଦେଇଛି ଏବଂ ଏହାକୁ ନେଇ ଖୁବ୍ ଚର୍ଚ୍ଚା ହୋଇଛି।